ସୋମବାର ଦିନ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ବା ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ମିଳିଲା। ଦଳର ସାଂଗଠନିକ ନିର୍ବାଚନ ହେବ। 30 ଜିଲ୍ଲାର ଯିଏ ସଭାପତି ଆଗ ବଛା ହେବେ ଏବଂ ପରେ ଦଳର କିଏ ସୁପ୍ରିମୋ ହେବ ସେ ନେଇ ମଧ୍ୟ ନିର୍ବାଚନ ହେବ ଏବଂ ବିଭିନ୍ନ ଛାମୁଆ ସଂଗଠନର କିଏ ନେତୃତ୍ୱ ନେବ ଏଥିପାଇଁ ମଧ୍ୟ ନିର୍ବାଚନ ପ୍ରକ୍ରିୟା ହେବ। ଦଳୀୟ ନିର୍ବାଚନ ଦଳ ଭିତରେ ହେବ। ଏଥିପାଇଁ ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ମିଳିଛି। 15 ଜାନୁଆରୀରେ ଗୋଟିଏ ଖବର ସାମ୍ନାକୁ ଆସିଲା ଯେ ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ପ୍ରସନ୍ନ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂ ଏବଂ ଅଶୋକ ପଣ୍ଡାଙ୍କର ଗୋଟିଏ ମେଳି ହେଇଥିଲା, ଯାହାକୁ ଖଣ୍ଡନ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତା ପୂର୍ବରୁ ବିଜୁ ପରିବାର ନାଁରେ ଦୁଇ ଦୁଇ ଥର ମେଳି ବାନ୍ଧିଛନ୍ତି ବିଜୁ ଜନତା ଦଳର କିଛି ଯୁବ ବିଜେଡିର ନେତା, ଯେଉଁମାନେ କି ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ମଧ୍ୟ ଲଢ଼ି ସାରିଛନ୍ତି। ଗତକାଲି ନେତାଜୀ ଜୟନ୍ତୀ ଅବସରରେ ଯୁବ ଛାତ୍ର ବିଜେଡି ପକ୍ଷରୁ କଟକରେ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଯେଉଁ ମଶାଲ ଶୋଭାଯାତ୍ରାର ଆୟୋଜନରେ କିଛି ନେତା, ବିଜେଡିର କଟକର ନେତା ଦେଖାଯାଇ ନଥିଲେ। ଏମାନେ କିଏ? ପ୍ରତାପ ଜେନା ମଧ୍ୟ ସେଠି ଅନୁପସ୍ଥିତ ଥିଲେ, ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ, ସଂତୃପ୍ତ ମିଶ୍ର ଏମାନେ ଅନୁପସ୍ଥିତ ଥିବା ଖବର ରହୁଛି। ଏବଂ ପରେ ଦେବାଶିଷ ସାମନ୍ତରାୟଙ୍କ ଘରେ ଗୋଟିଏ ବୈଠକ ହୋଇଥିଲା, ଯୋଉ ବୈଠକରେ କୋଉ କୋଉମାନେ ସାମିଲ ହୋଇଥିଲେ? ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ, ପ୍ରଣବ ବଳବନ୍ତ ରାୟ, ସମ୍ବିତ ରାଉତରାୟ, ସୁନୀଲ ମହାନ୍ତି, ବିଷ୍ଣୁପ୍ରଦ ରାଉତରାୟ, ରଞ୍ଜନ ବିଶ୍ୱାଳ, ଆଦିତ୍ୟ ପ୍ରତାପ ସ୍ୱାଇଁ, ଆସିଫ ଅମିନ। ମୁଁ କହି ରଖେ ଯେ ଇଏ ଯୋଉମାନଙ୍କର ନାଁ କହିଲି, ଯୋଉ କଥା ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ଏ ମେଳି ବିଷୟରେ ପଚରାଗଲା, ସେ କହୁଛନ୍ତି ଯେ ଯୁବପିଢ଼ି ଆଗକୁ ଆସିବା ଦରକାର, ଟେକ୍ ଓଭର କରିବା ଦରକାର। ଯୋଉମାନେ ଦଳକୁ କାଲି ଆସିଛନ୍ତି ସେମାନେ ସର୍ବେସର୍ବା ହବା ଭାବିବା ଠିକ ନୁହଁ। ଇଏ କାଲି ଆସିଛନ୍ତି, ସେ କାହାକୁ ଆକ୍ଷେପ କଲେ? ଅର୍ଥାତ୍ ଯଦି ମୁଁ ଗୋଟିଏ କଥା କହିବି ଯେ କଟକ ବିଜେଡିରେ ସବୁକିଛି ଠିକଠାକ ନାହିଁ, ସଂତୃପ୍ତ ମିଶ୍ର ମଧ୍ୟ ସେଠି ଉପସ୍ଥିତ ନଥିଲେ, କାରଣ ଏହା ଯୋଉ କଥା ଦେବୀରଞ୍ଜନ ତ୍ରିପାଠୀ କହୁଛନ୍ତି ଯେ ଏହା ବିଜୁ ଜନତା ଦଳର ନୁହେଁ, ଏ କଟକବାସୀଙ୍କ ପକ୍ଷରୁ ଏଇ ଗୋଟିଏ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା, କିନ୍ତୁ ଏହା ଯୁବ ଛାତ୍ର ବିଜେଡିର ସମାବେଶ ଥିଲା। ସଂତୃପ୍ତ ମିଶ୍ର କୋଉଠି ଥିଲେ? ଏବଂ ଇଏ କାଲି ଆସି ଦଳର ସର୍ବେସର୍ବା ହବା ଭାବିବା ଠିକ ନୁହଁ, କାରଣ ସଂତୃପ୍ତ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି, ନବୀନ ପଟ୍ଟନାୟକଙ୍କ ପାଖରେ ସେ ରହିଛନ୍ତି। ଏବଂ ଇଏ ଆଉ ଗୋଟିଏ ମେସେଜ ସୃଷ୍ଟି କରୁଛି ଯେ କେଉଁମାନେ କାଲି ଆସି ଦଳରେ ସର୍ବେସର୍ବା ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ସେମାନେ, ନା ଯେଉଁମାନେ ନୂଆ କରି ରାଜନୀତିରେ ପାଦ ଥୋଇଛନ୍ତି ଏବଂ ଲୋକସଭାର ଟିକେଟ ମିଳିଛି, ନିର୍ବାଚନ ଲଢ଼ିଛନ୍ତି ସେମାନେ? ଏବଂ ଇଏ ଯୋଉ ମେଳି କଥା ମୁଁ କହୁଛି ଯେ ଯୋଉଠି ଆପଣଙ୍କର ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ମୁଁ ଏମାନଙ୍କର ବାପାମାନଙ୍କ ସହିତ କାମ କରିସାରିଛି, ଯଥାକ୍ରମେ ଆପଣ କାଳନ୍ଦୀ ବେହେରାଙ୍କ କଥା କୁହନ୍ତୁ, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀ, ଆପଣଙ୍କର କଳ୍ପତରୁ ଦାସ, ଦାମୋଦର ରାଉତରାୟ, ବିଜୟଶ୍ରୀ ରାଉତରାୟଙ୍କ ସହିତ କାମ କରିବା କଥା ସେ କହୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା ଯିଏ ରହିଛନ୍ତି ଆଦିତ୍ୟ ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆପଣଙ୍କର ରଞ୍ଜନ ବିଶ୍ୱାଳ, ଯାହାଙ୍କର କୁହାଯାଉଛି ନଜର ବର୍ତ୍ତମାନ କଟକ ବାରବାଟୀ ବିଧାନସଭାରେ ରହିଛି, କାରଣ କଟକ ବାରବାଟୀରେ ବିଜୁ ଜନତା ଦଳ ଆଉ ଗୋଟିଏ ଚେହେରା ଖୋଜୁଛି, ଯେହେତୁ ପ୍ରକାଶ ବେହେରା ହାରିଲା ପରେ ବିଜୁ ଜନତା ଦଳ ଛାଡ଼ି ପାର। ଇଏ ବଡ଼ ଖବର। ଆସିଫ ଅମିନ ଯେ କଟକର ବିଜୁ ଛାତ୍ର ଜନତା ଦଳର ବଡ଼ ଚେହେରା, ଅର୍ଥାତ୍ ଇଏ ରାଜ୍ୟର ମଧ୍ୟ ବିଜୁ ଛାତ୍ର ଜନତା ଦଳର ବଡ଼ ଚେହେରା ଆସିଫ ଅମିନ। ଏମାନେ ଯେତେବେଳେ ଗୋଟିଏ ଜାଗାରେ ବସୁଛନ୍ତି, ଆଲୋଚନା କରୁଛନ୍ତି, ଯୋଉ କଥା କହୁଛନ୍ତି ଆପଣଙ୍କର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଦେବାଶିଷ ସାମନ୍ତରାୟଙ୍କର କଟକ ବାସଭବନରେ ଇଏ ଯୋଉ ମିଟିଂ ହୋଇଥିଲା, ସେ କହୁଛନ୍ତି ଯେ ମିଶିବାକୁ ସୁଯୋଗ ପାଇଲି, ୟାଙ୍କର ବାପାମାନଙ୍କ ସହିତ କାମ କରିଥିଲି, ତେଣୁକରି ପୁଅମାନଙ୍କ ସହିତ ଗୋଟିଏ ଇଏ ମିଳନ ଥିଲା, ବନ୍ଧୁ ମିଳନ ଥିଲା, ପରସ୍ପରକୁ ଜାଣିଥିଲେ। କିନ୍ତୁ ସେ କହୁଛନ୍ତି ଯେ ଯୁବପିଢ଼ି ଆଗକୁ ଆସିବା ଦରକାର, ସେମାନେ ଟେକ୍ ଓଭର କରିବା ଦରକାର ଏବଂ କାଲି ଯୋଉମାନେ ଆସିଛନ୍ତି ସେମାନେ ସର୍ବେସର୍ବା ହେଇଯିବେ ଏକଥା ଭାବିବା ଠିକ ନୁହଁ। କିନ୍ତୁ ସେଠି ଯୋଉମାନେ ଉପସ୍ଥିତ ନଥିଲେ, ପ୍ରତାପ ଜେନାଙ୍କ ପୁଅ କୁଆଡ଼େ ଗଲେ? ଯେହେତୁ କଟକ ରାଜନୀତି ବା କଟକ ଜିଲ୍ଲାରେ ହିଁ ତ ସେ ରାଜନୀତି କରୁଛନ୍ତି ପ୍ରତାପ ଜେନା। ଏବଂ ଆପଣ ମେୟର ସୁଭାଷ ସିଂଙ୍କ କଥା କୁହନ୍ତୁ, କାରଣ କୁହାଯାଉଛି ମେୟର ସୁଭାଷ ସିଂ ଏବଂ ରଞ୍ଜନ ବିଶ୍ୱାଳଙ୍କ ଭିତରେ ଗୋଟେ କଡ଼ା ଟକରା ଟକରି ରହିଛି, କାରଣ ସୁଭାଷ ସିଂଙ୍କ ନଜର ମଧ୍ୟ କଟକ ବାରବାଟୀ ଉପରେ ରହିଛି। ଏବଂ କଟକ ବାରବାଟୀର ଯଦି ଆପଣ କହିବେ ବର୍ତ୍ତମାନର ଆଗଧାଡ଼ିର ନେତା କିଏ, ସୁଭାଷ ସିଂ ମେୟର ହେଲେ ମଧ୍ୟ କଟକ ବାରବାଟୀର ସିଏ ବିଜେଡିର ଗୋଟିଏ ଆଗଧାଡ଼ିର ଚେହେରା। ଯେଉଁ ସମୟରେ ବିଜୁ ଜନତା ଦଳ ପରାଜୟ ବରଣ କରିଛି, ମେୟର ସୁଭାଷ ସିଂ କିନ୍ତୁ ଲୋକ ଏକାଠି କରି ବିଭିନ୍ନ ଆନ୍ଦୋଳନ କରିବାରେ ସକ୍ଷମ ହେଉଛନ୍ତି। ଆଉ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ସୌଭିକ ବିଶ୍ୱାଳ ନାହାନ୍ତି କିମ୍ବା ପ୍ରଭାତ ବିଶ୍ୱାଳ ନାହାନ୍ତି। ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳଙ୍କ କଥା ଯଦି କହିବି, ସିଏ ବିଜୁ ଜନତା ଦଳର ପୁରୁଣା ନେତା, ସିଏ ଏଠି ଉପସ୍ଥିତ ନଥିଲେ। ଅର୍ଥାତ୍ କଟକ ବିଜେଡିର ଯେଉଁମାନେ, କଟକ ବିଜେଡିର ଯେଉଁମାନେ ଦବଦବା ପ୍ରଭାବଶାଳୀ ନେତା, ଯାହାଙ୍କ କଥା ଆପଣ କହିବେ, ଦେବୀ ମିଶ୍ର, ପ୍ରତାପ ଜେନା, ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀରଞ୍ଜନ ତ୍ରିପାଠୀଙ୍କ ବାପା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଇଏ କାଳନ୍ଦୀ ବେହେରା ସେ ସମୟରେ ଥିଲେ, କାଳନ୍ଦୀ ବେହେରାଙ୍କ ପରେ ଚନ୍ଦ୍ରସାରଥୀ ବେହେରା, ଇଏ ହେଉଛନ୍ତି କଟକ ରାଜନୀତିର ଗୋଟେ ବଡ଼ ଚେହେରା ବିଜୁ ଜନତା ଦଳର। କିନ୍ତୁ ୟାଙ୍କ ଭିତରେ ଗୋଟିଏ ଫାଟ ଆସୁଛି। ଆପଣ ଦେଖନ୍ତୁ ଯେ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ମଧ୍ୟ କାଲି ଉପସ୍ଥିତ ହେଉଛନ୍ତି, ଯେତେବେଳେ କି ଦେବାଶିଷ ଏବଂ ସମ୍ବିତଙ୍କ ଭିତରେ ପାରାଦୀପକୁ ନେଇ ତୁ ତୁ ମେ ମେ ଥିଲା, ଯେ ଦେବାଶିଷଙ୍କର ଗୋଟିଏ ସମୟରେ ଅଭିପ୍ରାୟ ଥିଲା, ଆଶା ଥିଲା ଯେ ସେ ପାରାଦୀପରୁ ବିଧାନସଭା ନିର୍ବାଚନ ଲଢ଼ିବେ। ୟାରି ଭିତରେ ଇଏ ଯୋଉ ମିଟିଂ ବସିଛି ଏବଂ ଆଗକୁ ସାଂଗଠନିକ ନିର୍ବାଚନ ହେବା ପାଇଁ ଯାଉଛି, ଜିଲ୍ଲା ସଭାପତି ବାଛିବାର ପ୍ରକ୍ରିୟା ରହିଛି। ଗୋଟିଏ ପଟେ ବରିଷ୍ଠଙ୍କ ମେଳି 15 ତାରିଖର ଘଟଣା ଜାନୁଆରୀ ମାସର ସାମ୍ନାକୁ ଆସୁଛି, ଯୋଉଠି ପ୍ରସନ୍ନ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ, ଆପଣଙ୍କର ଅଶୋକ ପଣ୍ଡା, ପ୍ରଫୁଲ୍ଲ ସାମଲ, ଭୂପେନ୍ଦର ସିଂଙ୍କ ଭଳି ବଡ଼ ବଡ଼ ନେତା ରହୁଛନ୍ତି। ଏବଂ ଅନ୍ୟପଟେ ଇଏ ଲଗାତାର ଭାବେ ଯୁବ ବିଜେଡିର ଯୋଉ ଚେହେରା ବିଜୁ ପରିବାର ନାଁରେ ଲଗାତାର ଭାବେ ମିଟିଂ କରୁଥିଲେ ବା ବୈଠକ କରୁଥିଲେ। ମୁଁ ଆଉ ଜଣଙ୍କ ନାଁ ଭୁଲିଗଲି, ରୁଦ୍ର ମହାରଥୀ ମଧ୍ୟ ସେଥିରେ ରହିଛନ୍ତି, ପ୍ରଦୀପ ମହାରଥୀଙ୍କ ପୁଅ। ତ ଏମାନେ ଯେତେବେଳେ ସମସ୍ତେ କାଲି ଦେବାଶିଷ ସାମନ୍ତରାୟଙ୍କ ଘରେ ଗୋଟିଏ ବୈଠକ କରିଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କର ସିଧାସଳଖ ଯୋଉ ବୟାନ ଆସୁଛି ଯେ ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର, ନବୀନ ପଟ୍ଟନାୟକଙ୍କ ପରେ ବା ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖୁଛନ୍ତି, ବିଜୁ ବାବୁଙ୍କର ସ୍ୱପ୍ନ, ତାକୁ ଯଦି କିଏ ଆଗକୁ ନେଇପାରିବ ତେବେ ଏଇ ଯୁବବର୍ଗ ନେଇପାରିବେ ବୋଲି ସେ ଯୋଉ ସିଧାସଳଖ ଗୋଟିଏ ଦାବା କରୁଛନ୍ତି, ଏହା ସିଧାସଳଖ ବରିଷ୍ଠକୁ ବା ବରିଷ୍ଠ ଏବଂ ଇଏ ଯୁବପିଢ଼ିଙ୍କ ଭିତରେ ବିଜୁ ଜନତା ଦଳ ଦି ଭାଗ ହେଇଥିବାର ଗୋଟିଏ ସୂଚନା ଦଉଛି। ଏବଂ କଟକ ବିଜୁ ଜନତା ଦଳରେ ଯେତେବେଳେ ସକାଳେ ମେୟର ଗୋଟିଏ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ନେତାଜୀଙ୍କୁ ଏବଂ ସନ୍ଧ୍ୟାବେଳେ ଯେତେବେଳେ ମଶାଲ ଶୋଭାଯାତ୍ରା ହେଉଛି, ସେଥିରେ ଆଗଧାଡ଼ିର କିଛି ଲୋକ ନାହାନ୍ତି। ଏବଂ ଯୋଉ ଆପଣଙ୍କର ଯୋଉ ପୋଷ୍ଟର ଆସିଥିଲା, ସେ ପୋଷ୍ଟରରେ ଆଗ ଆପଣଙ୍କର ମେୟର ସୁଭାଷ ସିଂଙ୍କ ନାଁ ନଥିଲା, ପରବର୍ତ୍ତୀ ସମୟରେ ତାହା ଆସିଲା। ସୌଭିକ ବିଶ୍ୱାଳଙ୍କର ନାଁ ସେଥିରେ ଥିଲା, କିନ୍ତୁ ସୌଭିକ ବିଶ୍ୱାଳ ଅନୁପସ୍ଥିତ ଥିଲେ କାଲି ସନ୍ଧ୍ୟାବେଳର ମଶାଲ ଶୋଭାଯାତ୍ରାରେ। ଏବଂ ଯାହା ଆମେ ପଚାରି ବୁଝୁଥିଲୁ ଯେ ସୌଭିକ ବିଶ୍ୱାଳ ଆସିବେ ବୋଲି କହିଥିଲେ, କିନ୍ତୁ ଆସି ନାହାନ୍ତି। ଅର୍ଥାତ୍ କହିପାରିବା ଯେ ଇଏ ଗୋଟିଏ କଟକ ବିଜେଡିରେ ଫାଟ ଏବଂ ଇଏ ରାଜ୍ୟ ବିଜେଡିରେ ମଧ୍ୟ ଗୋଟିଏ ଫାଟର ବଡ଼ ସୂଚନା। ଗୋଟିଏ ପଟେ ଯୁବବର୍ଗ, ଗୋଟିଏ ପଟେ ବରିଷ୍ଠ ଏବଂ ସିଧାସଳଖ ରାଜ୍ୟସଭା ସାଂସଦଙ୍କର ସମର୍ଥନ କିନ୍ତୁ ଯୁବବର୍ଗଙ୍କ ପ୍ରତି ରହିଥିବା ଏହା ଜଣାପଡୁଛି। ଏବଂ ଇଏ ଯୋଉ କଥା କହୁଛନ୍ତି ଆପଣଙ୍କର ରାଜ୍ୟସଭା ସାଂସଦ, ଆଜି ବା ଏବେ ଏବେ ଆସିଥିବା ନୂଆ ଆସିଥିବା ନେତାମାନେ ଭାବିବା କଥା ନୁହଁ ସେମାନେ ଦଳର ସର୍ବେସର୍ବା ହେଇଯିବେ। ଇଏ ନୂଆ ନେତା କିଏ? କାରଣ କଟକ ରାଜନୀତିରେ ଯଦି ଆମେ ଦେଖିବା, ଲୋକସଭା ନିର୍ବାଚନ ଯିଏ ଲଢୁଛନ୍ତି ସଂତୃପ୍ତ ମିଶ୍ର, ତାଙ୍କୁ ଆକ୍ଷେପ କରି ଏଭଳି କହିନାହାନ୍ତି ତ? ଯେହେତୁ ସଂତୃପ୍ତ ମିଶ୍ରଙ୍କର ସାଂଗଠନିକ କ୍ଷେତ୍ରରେ ବିଜୁ ଜନତା ଦଳରେ ତାଙ୍କର ପ୍ରଭାବ ବଢୁଛି, ଇଏ କାହାକୁ ନୂଆ ନୂଆ ଆସିଥିବା ବୋଲି କହିଲେ ନା ଯୋଉମାନେ ଭାରତୀୟ ଜନତା ପାର୍ଟିରୁ ଆମଦାନୀ ହୋଇଥିଲେ ଶେଷ ସମୟରେ ବିଜୁ ଜନତା ଦଳ, ସେମାନଙ୍କୁ ବିଜୁ ଜନତା ଦଳକୁ ସେମାନଙ୍କୁ ଟାର୍ଗେଟ କରି ଆପଣଙ୍କର ଦେବାଶିଷ ସାମନ୍ତରାୟ ଏଭଳି କଥା କହୁଛନ୍ତି? ଏବଂ କାହିଁକି କାଲିର ମଶାଲ ଶୋଭାଯାତ୍ରାରେ ପ୍ରତାପ ଜେନା କିମ୍ବା ଆପଣଙ୍କର ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ, ସଂତୃପ୍ତ ମିଶ୍ର ଏମାନେ ସେ ଜାଗାରେ ଅନୁପସ୍ଥିତ, ମେୟର ଅନୁପସ୍ଥିତ ସୁଭାଷ ସିଂ, ଇଏ ବିଜୁ ଜନତା ଦଳର କୋଉଭଳି ମେସେଜ? ଗୋଟିଏ ପଟେ ଯୁବବର୍ଗ ଏବଂ ଅନ୍ୟପଟେ ବରିଷ୍ଠ ମାନେ କି ବିଜୁ ଜନତା ଦଳ ବର୍ତ୍ତମାନ ଏଇ ଭାଗରେ ବା ଏଇଭଳି ଭାବେ ଦୁଇ ଭାଗରେ ବିଭକ୍ତ ହୋଇଛି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଆଗକୁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ରହିଛି, ଦଳର ସଂଗଠନର ଦାୟିତ୍ୱ କିଏ ଆଗକୁ ନେବେ? ଯେଉଁମାନେ ବରିଷ୍ଠ ଅଛନ୍ତି, ପୁରୁଖା ଅଛନ୍ତି, ପୁରୁଣା ଅଛନ୍ତି ସେମାନେ ହାରିବା ପରେ ନା ନୂଆ ଅଛନ୍ତି ଯୁବପିଢ଼ି ଦଳକୁ ଏଇ ଯୋଉ 24 ନିର୍ବାଚନ ପରାଜୟରୁ ପୁଣି ଆଗକୁ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ? ୟାକୁ ନେଇ ବିଜୁ ଜନତା ଦଳରେ ଦ୍ୱନ୍ଦ୍ୱ ଅଛି କି? ଏହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।